ଇଂରାଜୀ ନବବର୍ଷର ଅଭିନନ୍ଦନ ଆପଣ ସମସ୍ତଙ୍କୁ ଜଣେଇବି। ତେବେ ଆମର ନବବର୍ଷ ଯେଉଁ ପ୍ରକାର ଆସିଥାଏ, ଇଂରାଜୀ ନବବର୍ଷ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ହିନ୍ଦୁମାନେ ଏକଥା ବୁଝିଗଲେଣି, ଜାଣିଲେଣି, ବାସ୍ ଆଉ ଟିକେ ତାକୁ ପାଳନ କରିବା ଦରକାର। ପାଳନ କଲାବେଳକୁ ଆମ ଦେଶରେ କ'ଣ ହେଉଛି, ସବୁବେଳେ ବାହ୍ୟ ସଭ୍ୟତା, ବାହ୍ୟ ସଂସ୍କୃତି ଆମକୁ ଏତେ ମାତ୍ରାରେ ମାଡ଼ି ବସିଛି, ଆକ୍ରାନ୍ତ କରିଛି ଯେ ସେଥିରୁ ବାହାରିବାଟା ଟିକେ ବିଳମ୍ବ ଲାଗୁଛି। ବୁଝିବାଟା ବୁଝି ଆସିଲେଣି, ବାହାରିବା ମଧ୍ୟ ବେଶୀ ଡେରି ଆଉ ନାହିଁ। ଆଉ ହିନ୍ଦୁମାନେ ବର୍ତ୍ତମାନ ସଚେତନ ବି ହେଉଛନ୍ତି, ଜାଣୁଛନ୍ତି। ଆମେ ଏଇ ଯେଉଁ ଇଂରାଜୀ ନବବର୍ଷ ପାଳନ କରୁଛୁ, ଦେଖନ୍ତୁ ଆପଣମାନଙ୍କୁ ମୁଁ ଗୋଟେ କିଛିଟା ଡିଫରେନ୍ସ ଜଣାଉଛି। ଇଂରାଜୀ ନବବର୍ଷ ରାତିରେ ପାଳନ କରୁଛୁ। 31 ଡିସେମ୍ବର ରାତି 12ଟା ପରେ ଆମେ ନୂଆ ବର୍ଷଟିକୁ ପାଳନ କରୁଛନ୍ତି। କିନ୍ତୁ ଆମ ହିନ୍ଦୁ ସଂସ୍କୃତିରେ ହିନ୍ଦୁମାନଙ୍କର ନୂଆ ବର୍ଷଟି 31 ଡିସେମ୍ବର ରାତି କେବେ ବି ନୁହେଁ। ଆମ ନୂଆ ବର୍ଷଟି ଆସିଥାଏ ସକାଳର ସୂର୍ଯ୍ୟ କିରଣରେ। ଆମେ ରାତିର ଅନ୍ଧାରରେ ଆସିନଥାଉ, ଆମେ ସକାଳର ସୂର୍ଯ୍ୟରେ ଆସିଥାଉ। ହିନ୍ଦୁ ନବବର୍ଷ କୁ ପାଳନ କରିଥାଏ ପ୍ରକୃତି। ଆପଣମାନେ ଯଦି ଭଲ ଭାବରେ ଅନୁଧ୍ୟାନ କରିଥିବେ, ଦେଖିଥିବେ, ପ୍ରକୃତି ସେହି ସମୟରେ ହର୍ଷ ଉଲ୍ଲସିତ ହେଇଯାଏ, ଆନନ୍ଦ ମୁଖରିତ ପରିବେଶ ହେଇଯାଏ। ଜୀବଜଗତ ସମସ୍ତଙ୍କ ଭିତରେ ଗୋଟେ ଅଦ୍ଭୁତ ଉନ୍ମାଦନା ମନ ଭିତରୁ ସଞ୍ଚରି ଉଠେ। ତେଣୁ ହିନ୍ଦୁମାନଙ୍କର ନୂଆ ବର୍ଷକୁ ପ୍ରକୃତି ଯୁଗ ଯୁଗ ଧରିକି ପାଳନ କରିଆସୁଛି। ଇଂରାଜୀ ନବବର୍ଷ କେବଳ ଏଇ ଯେଉଁ କ୍ୟାଲେଣ୍ଡର, ଇଂରାଜୀ କ୍ୟାଲେଣ୍ଡରରେ ରହିଛି ଜାନୁଆରୀ 1ରୁ ଆମେ ତାକୁ ଗଣନା କରୁଛୁ, କିନ୍ତୁ ଇଂରାଜୀ ନବବର୍ଷ ହିନ୍ଦୁମାନଙ୍କର ନବବର୍ଷ କେବେ ବି ନୁହେଁ। ବର୍ଷ ପ୍ରତିପଦା ଆମେ ସେଇ ଦିନଠାରୁ ହିନ୍ଦୁ ନବବର୍ଷ ବୋଲିକି କାଳ ଗଣନା ଆରମ୍ଭ ହେଇଛି। ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ସେଇ ପ୍ରତିପଦା ଦିନ ହିଁ ଆରମ୍ଭ ହେଇଥିଲା, ସେଇ ଦିନ ହିଁ କାଳର ଗଣନା ହେଇଥିଲା। ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା, ଏହି ଦିନଟା ହେଉଛି ହିନ୍ଦୁମାନଙ୍କର ନବବର୍ଷ। ଆମର ଯେଉଁ ନବବର୍ଷଟି ଆସିଥାଏ, ବହୁତ ଉନ୍ମାଦନା ଆଉ ଉତ୍ସବ ମୁଖରିତ ହେଇକି ଆସିଥାଏ। ଏଇ ନବବର୍ଷରେ ଯେଉଁ ପ୍ରେରଣା, ପ୍ରକୃତିର ଯେଉଁ ପ୍ରେରଣା ଥାଏ, ପ୍ରକୃତିର ଯେଉଁ ଗତି ଥାଏ, ପ୍ରକୃତିର ଯେଉଁ ଉମଙ୍ଗ ଉତ୍ସାହ ଥାଏ, ତାକୁ ଆମକୁ ବୁଝିବାକୁ ହେବ। କିନ୍ତୁ ଆମ ହିନ୍ଦୁମାନେ ଆମ ପ୍ରକୃତିର କଥାକୁ ସହିତ ତାଳମେଳ ଦେଇ ଯଦି ପାଳନ କରନ୍ତେ, ତାହା ହୁଏତ ଆହୁରି ଭଲ ହୁଅନ୍ତା। ମୁଁ କହିବି ଯେଉଁ ବାହ୍ୟ ସଭ୍ୟତା ଆମକୁ ବେଶୀ ଭାବରେ ଆକ୍ରାନ୍ତ କରିଛି, ତେଣୁକରି ଆମେ ପାଳନ ସେଇ ବାହ୍ୟ ସଭ୍ୟତା କୁ ହିଁ ଆମେ ପାଳନ କରୁଛୁ। ତେବେ ଆମ ହିନ୍ଦୁ ନବବର୍ଷକୁ ପାଳନ କରିବା ଦରକାର। ତେଣୁ ମୁଁ ଆମର ଏଇ ବର୍ଷଟି 2026 ମସିହା ଯେଉଁ ଇଂରାଜୀ କ୍ୟାଲେଣ୍ଡର ଜାନୁଆରୀ 1ରୁ ଆସୁଛି, ମୁଁ କହିବି ଆପଣ ଇଂରାଜୀ ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ କୁହନ୍ତୁ। ଆପଣ ହ୍ୟାପି ନ୍ୟୁ ଇୟର୍, ନବବର୍ଷ ଅଭିନନ୍ଦନ ଯେଉଁ କହୁଛନ୍ତି, ସେଠିରେ ଗୋଟିଏ ଶବ୍ଦ ଯୋଡ଼ି ଦିଅନ୍ତୁ, ଇଂରାଜୀ ନବବର୍ଷ। ଏତିକି କରିଦେଲେ ମଧ୍ୟ ଆପଣଙ୍କର ନବବର୍ଷର ଯେଉଁ ଶୁଭେଚ୍ଛାଟି ଜଣାଉଛନ୍ତି ତାହା ଭୁଲ ହେବ ନାହିଁ। ଈସା ମାସିଙ୍କର ଜନ୍ମଠାରୁ ସେମାନଙ୍କର ଇଂରାଜୀ କ୍ୟାଲେଣ୍ଡରଟି ଆରମ୍ଭ ହେଇଥିଲା, ଯାହାକି ଆମ ହିନ୍ଦୁମାନଙ୍କର ବିକ୍ରମାଦିତ୍ୟ ଯେତେବେଳେ ସକାଜକୁ ପରାସ୍ତ କରିଥିଲେ, ତା ପରଠାରୁ ଯେଉଁ କାଳଗଣନା ହେଇଥିଲା, ଆମେ ତାହାକୁ ହିନ୍ଦୁ ନବବର୍ଷ ଭାବରେ ନେଉଛୁ। ତେଣୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଏଇ କଥାକୁ ବୁଝନ୍ତୁ, ଆମ ହିନ୍ଦୁ ସଂସ୍କୃତିକୁ ହୃଦୟଙ୍ଗମ କରନ୍ତୁ ଏବଂ ଆମ ସଂସ୍କୃତିରେ ଯେଉଁ ଗଭୀରତା ରହିଛି, ଆମ ସଂସ୍କୃତିରେ ଯେଉଁ ଉତ୍ସାହ ରହିଛି, ଉନ୍ମାଦନା ରହିଛି ଏବଂ ଆମ ସଂସ୍କୃତି ସହିତ ପ୍ରକୃତିର ଯେଉଁ ଓତପ୍ରୋତ ଜଡ଼ିତ ରହିଛି, ଆମେ ସେଇଟାକୁ ଅନୁଭବ କରିକିରି ଆଗକୁ ତାହା ପାଳନ କରିବା ବି ଦରକାର। ଆପଣମାନେ ଇଂରାଜୀ ନବବର୍ଷ ପାଳୁଛନ୍ତି, ପାଳନ୍ତୁ, ଆପତ୍ତି ନାହିଁ, କିନ୍ତୁ ଆମର ହିନ୍ଦୁ ସଂସ୍କୃତିକୁ ମଧ୍ୟ ବୁଝନ୍ତୁ।
ଆଉ ହିନ୍ଦୁ ସଂସ୍କୃତିର ଅନୁସାରେ ହିନ୍ଦୁତ୍ୱର ଯେଉଁ ନବବର୍ଷ ଅଛି, ତାକୁ ପାଳନ କରନ୍ତୁ ବୋଲି ସମସ୍ତଙ୍କୁ ଅନୁରୋଧ କରିବି। 1582ରେ ରୋମର ଯେଉଁ ରହିଛି ଗ୍ରେଗୋରିଆନ କ୍ୟାଲେଣ୍ଡର, ସେହି କ୍ୟାଲେଣ୍ଡର ଅନୁସାରେ ଇଂରାଜୀ କ୍ୟାଲେଣ୍ଡର ଗୁଡ଼ିକ ବନିଛି। ଆଉ ଆମର ହେଉଛି ହିନ୍ଦୁ କ୍ୟାଲେଣ୍ଡରରେ ବିକ୍ରମ ସମ୍ମତକୁ ଆମେ ହିନ୍ଦୁ କ୍ୟାଲେଣ୍ଡର ଭାବରେ ନେଇଛୁ। ତେଣୁ ଆମେ ବିକ୍ରମ ସମ୍ମତ ଅନୁସାରେ ମଧ୍ୟ ଆମର କ୍ୟାଲେଣ୍ଡରକୁ ଗଣନା କରିବା। ଆଉ ଆପଣ ଦେଖନ୍ତୁ, ଆମର ଯେଉଁ ନବବର୍ଷ, ନବଦିନଟା ଆଉ ନବବର୍ଷଟା ଯେଉଁ ଆରମ୍ଭ ହେଇଥାଏ, ସୂର୍ଯ୍ୟ ଚନ୍ଦ୍ରଙ୍କର ସ୍ଥିତି ଅନୁସାରେ ଆମର ଗଣନା ହେଇଥାଏ। ଇଂରାଜୀ କ୍ୟାଲେଣ୍ଡରରେ କ'ଣ ହେଇଥାଏ ଯେ ପୃଥିବୀ ଯେଉଁ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମା କରୁଛନ୍ତି, ଗୋଟିଏ ଥର ପରିକ୍ରମା କରିବାକୁ 365.25 ଦିନ ଲାଗିଥାଏ। ତେଣୁ 365 ଦିନ ଅତିକ୍ରମ କଲା ପରେ 4 ବର୍ଷକୁ ଗୋଟିଏ ଦିନ, ଯେଉଁଟାକୁ ଆମେ ଲିପ୍ ଇୟର୍ ବୋଲି କହିଥାଉ, ସେତେବେଳୁ ସେଇ ହିସାବରେ ତାଙ୍କର କାଲକୁଲେସନଟା ହେଉଛି। ତେଣୁ ଆମର ଯେଉଁ ବିକ୍ରମ ସମ୍ମତ ଅନୁସାରେ ଆମର କ୍ୟାଲେଣ୍ଡରର କାଲକୁଲେସନଟି ରହିଛି, ଏହାକୁ ମଧ୍ୟ ହିନ୍ଦୁମାନେ ବୁଝନ୍ତୁ, ହୃଦୟଙ୍ଗମ କରନ୍ତୁ ବୋଲି କହିବି। ଯେତେବେଳେ ଦେଶ ସ୍ୱାଧୀନର ପରେ ପରେ ଯେତେବେଳେ ବିଭିନ୍ନ ନୀତି ନିୟମ ପ୍ରଣୟନ ଦେଶରେ ହେଲା, ସେତେବେଳେ ସେତେବେଳର ପ୍ରଧାନମନ୍ତ୍ରୀ ନେହେରୁ ଏଇ ଦୁଇଟି ଯାକ କ୍ୟାଲେଣ୍ଡରକୁ ଦିଆଯାଇଥିଲା। କିନ୍ତୁ ଏଇ ଦୁଇଟା କ୍ୟାଲେଣ୍ଡର ମଧ୍ୟରୁ ଅଫିସିଆଲ ଭାବରେ ଏଇ ଇଂରାଜୀ କ୍ୟାଲେଣ୍ଡରଟାକୁ ଲାଗୁ କରିଦେଲେ, ଯାହାଦ୍ୱାରା କି ଆଜି ପର୍ଯ୍ୟନ୍ତ ଆମେ ସେଇ କ୍ୟାଲେଣ୍ଡର ଅନୁସାରେ ଅଫିସିଆଲ ୱାର୍କ ଗୁଡ଼ାକ କରୁଛୁ। କିନ୍ତୁ ଆମ ଘରମାନଙ୍କରେ ଯେତେବେଳେ ପର୍ବପର୍ବାଣୀ ପାଳନ କରୁଛୁ, ଆମେ ହିନ୍ଦୁ ସଂସ୍କୃତିର କଥା ଯେଉଁମାନେ ହୃଦୟଙ୍ଗମ କରୁଛନ୍ତି, ବୁଝିଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମର ଚୈତ୍ର ଶୁକ୍ଳ ପକ୍ଷ ପ୍ରତିପଦା ଦିନଟାକୁ ମଧ୍ୟ ପାଳନ କରୁଛୁ। ନିଶ୍ଚିତ ଭାବରେ ଏଇ ସରକାର ସଚେତନ ଅଛନ୍ତି, ସରକାର ଭଲ କାମ କରୁଛନ୍ତି। ଆଉ ବହୁତ ଗୁଡ଼ିଏ ଯାହା ଭୁଲ ଭଟକା ଜିନିଷ ରହିଛି ଅତୀତରେ, ସେ ସମସ୍ତ ଭୁଲ ଭଟକାକୁ ସେ ସଂଶୋଧନ କରୁଛନ୍ତି। ସମୟ ଲାଗିବ, ଏମିତି ରାତାରାତି ତ ସବୁକିଛି ପରିବର୍ତ୍ତନ ହେଇଯିବନି। ସରକାର ଗୋଟିଏ ଦୀର୍ଘ ସମୟ କଂଗ୍ରେସ ସରକାର ଆଉ ବିଜେଡ଼ି ସରକାର ରହିଥିଲେ ଓଡ଼ିଶାରେ। ବର୍ତ୍ତମାନ ନୂଆ ସରକାର ଆସିଛନ୍ତି ଆଉ ସେ ସଂଶୋଧନ କରୁଛନ୍ତି, ଆଉ ନିଶ୍ଚିତ ଭାବରେ ଆଗକୁ ସବୁକିଛି ସଂଶୋଧିତ ହେବ ବୋଲି ବିଶ୍ୱାସ ଏବଂ ଆଶା ରହିଛି।